ଆପୋଲୋ ଅଭିଯାନ ବନ୍ଦ ହେବାର ପ୍ରାୟ ୫୦ ବର୍ଷ ପରେ ଆମେରିକାର ନାସା ପୁଣି ଚନ୍ଦ୍ରକୁ ମହାକାଶଚାରୀ ପଠାଇବା ପାଇଁ ଉଦ୍ୟମ କରୁଛି। ସେଥିପାଇଁ ଆଜି ନାସା କେପ୍ କାନଭେରାଲର ପ୍ରଥମ କରି ଚନ୍ଦ୍ରକୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ରକେଟ୍ ଆଟେମିଜ୍-୧ର ସର୍ବପ୍ରଥମ ଅଭିଯାନ ଆରମ୍ଭ କରିବ। ଆଜି ସନ୍ଧ୍ୟା ୬ଟା ବେଳେ କେନେଡି ଲଞ୍ଚ ପ୍ୟାଡ୍ 39Bରୁ ଉପରୋକ୍ତ ରକେଟ୍ ଉତ୍କ୍ଷେପଣ କରାଯିବ। ଏହି ରକେଟ୍ ୪୨ ଦିନ ମଧ୍ୟରେ ଚନ୍ଦ୍ରକୁ ଯାଇ ପୁଣି ପୃଥିବୀକୁ ଫେରିଆସିବ। କିନ୍ତୁ ଏହି ରକେଟ୍ରେ ଯାଇଥିବା ମହାକାଶଚାରୀ ଜଣକ ମଣିଷ ନୁହନ୍ତି। ସେ ହେଉଛନ୍ତି ପୁରୁଷ ଶରୀର ପରି ଶରୀର ଥିବା କମାଣ୍ଡର ମୁନକିନ୍ କ୍ୟାମ୍ପୋସ୍ ନାମରେ ଗୋଟିଏ ମ୍ୟାନକିନ୍ ବା ମୂର୍ତ୍ତି। ଏହି ମାନକିନ୍ ରକେଟ୍ରେ ଥିବା କମାଣ୍ଡର ଚେୟାର୍ସରେ ବସିବା ସହ ଚନ୍ଦ୍ରଯାତ୍ରା ବେଳେ ଆର୍ଟେମିସ୍ ମହାକାଶଚାରୀମାନେ ପିନ୍ଧୁଥିବା ପୋଷାକ ପରିଧାନ କରିବ। ଏହି ମ୍ୟାନକିନ୍ରେ ଦୁଇଟି ରେଡିଏସନ୍ ସେନ୍ସର ରହିବା ସହ ସିଟ୍ରେ ତାର ମୁଣ୍ଡ ରହୁଥିବା ଜାଗାରେ ଗୋଟିଏ ଏବଂ ସିଟ୍ ପଛରେ ଅତିରିକ୍ତ ସେନ୍ସର ଖଞ୍ଜାଯାଇଛି। ଏହି ସେନ୍ସର ସବୁ ଚନ୍ଦ୍ରଯାତ୍ରାକାଳୀନ ସମସ୍ତ ପ୍ରକାରର ତଥ୍ୟାବଳୀ ରେକର୍ଡ କରିବ। ଏହି ତଥ୍ୟାବଳୀ ଆର୍ଟେମିସ୍-୨ ଅଭିଯାନ ସମୟରେ ମହାକାଶଚାରୀଙ୍କୁ ନିରାପଦ ରଖିବାରେ ସହାୟକ ହେବ ବୋଲି ନାସା କହିଛି। ନାସା ଆହୁରି ମଧ୍ୟ କହିଛି କି କ୍ୟାମ୍ପୋସ୍ ସହିତ ଆଉ ଦୁଇଟି ମ୍ୟାନକିନ୍ ମଧ୍ୟ ଚନ୍ଦ୍ରକୁ ଯାଉଛନ୍ତି। ସେମାନେ ହେଲେ ମହିଳା ଶରୀରଧାରୀ ମ୍ୟାନକିନ୍ ଫ୍ୟାଣ୍ଟମ୍। ସେଥିରୁ ଇସ୍ରାଏଲ ମହାକାଶ ଏଜେନ୍ସି ଜଣଙ୍କର ନାଁ ଜୋହର ଦେଇଥିବା ବେଳେ ଜର୍ମାନ ଏରୋସ୍ପେସ୍ ଏଜେନ୍ସି ଆଉ ଜଣଙ୍କର ନାଁ ହେଉଛି ହେଗ୍ଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।